ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ବର୍ତ୍ତମାନ ଏମିତି ରିପୋର୍ଟ ଦେଖିବାକୁ ମିଳିଛି, ଯେଉଁଥିରେ କି କୁହାଯାଉଛି ଯେ ଭାରତର ସୀମାକୁ ସମ୍ପୂର୍ଣ୍ଣ ଭାବରେ ଚାଇନା କଭର କରିଛି। ଏକଥା କହିଛନ୍ତି ଆମରି ଯେଉଁ ଅଛନ୍ତି ଇଣ୍ଡିଆନ୍ ଏୟାରଫୋର୍ସର ଚିଫ୍ ମାର୍ଶାଲ ଅଛନ୍ତି, ତାଙ୍କ ନାଁ ହେଉଛି RKS Bhadauria. ସିଏ କହୁଛନ୍ତି ଯେ ଭାରତକୁ ହଇରାଣ କରିବା ପାଇଁ ଚାଇନା ବର୍ତ୍ତମାନ ତାଙ୍କର ଯେଉଁ ଏୟାରଫୋର୍ସର ପାୱାର ଅଛି, ତାକୁ ବର୍ତ୍ତମାନ ବ୍ୟବହାର କରିଛି। ଆପଣ ଏଠି ଆର୍ଟିକିଲ୍ ମଧ୍ୟ ପଢ଼ିପାରୁଛନ୍ତି, ଯେଉଁଠିକି ଲେଖାଯାଇଛି ଯେ "Chinese Air Force heavily deployed in Ladakh." ତ ଲଦାଖ ଅଞ୍ଚଳରେ ସେମାନେ ତାଙ୍କର ଏୟାରଫୋର୍ସକୁ ହେଭିଲି ଡିପ୍ଲଏଡ଼୍ କରୁଛନ୍ତି ଏବଂ କାହାର ସପୋର୍ଟ ପାଇଁ ନା ସିଏ କହୁଛନ୍ତି ଯେ PLAର ସପୋର୍ଟ ପାଇଁ ସେମାନେ ଏଇଭଳି କାମ କରୁଛନ୍ତି। ତ PLA ହେଉଛନ୍ତି ଆଉ କେହି ନୁହଁ, ସିଏ ହେଉଛନ୍ତି ପିପୁଲ୍ ଲିବରେସନ୍ ଆର୍ମି। ଚାଇନାର ଯେଉଁ ବି ସେନାବାହିନୀ ଅଛି, ତାକୁ PLA ବୋଲି କୁହାଯାଏ। ଆପଣ ଯଦି ଦେଖିବେ, ତାହେଲେ ଏଇ ସମୟରେ ଚାଇନା ନିଜର ଡିଫେନ୍ସ ଲରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ନେଇକରି ଆସିଲା ଏବଂ ଡିଫେନ୍ସ ଲରେ ପରିବର୍ତ୍ତନ ଆଣିସାରିଲା ପରେ ସେମାନେ ଧୀରେ ଧୀରେ ଏଗ୍ରେସିଭ୍ ହେଉଛନ୍ତି। 2020ରେ ସେମାନେ ଯେତିକି ଏଗ୍ରେସିଭ୍ ହେଲେ, 2021ରେ ସେମାନେ ଆହୁରି ମଧ୍ୟ ଏଗ୍ରେସିଭ୍ ହେଇ ହେଇ ଯାଉଛନ୍ତି। ତାର ବହୁତ ଗୁଡ଼ିଏ ପ୍ରମାଣ ଆମକୁ ମଧ୍ୟ ମିଳିସାରିଲାଣି। ଆପଣ ଯଦି ଦେଖିବେ, ତାହେଲେ ଯେଉଁ ବି ତିବ୍ବତ ଅଞ୍ଚଳ ରହିଛି, ତା ଭିତରକୁ ସେମାନେ ପଶିଥିଲେ ଏବଂ ତିବ୍ବତ ଅଞ୍ଚଳ ଭିତରେ ସେମାନେ ମଧ୍ୟ ତାଙ୍କର ମିଲିଟାରୀ ଡ୍ରିଲ୍କୁ ବଢ଼େଇଛନ୍ତି। ଭାରତକୁ ହଇରାଣ କରିବା ପାଇଁ ସେମାନେ କେଉଁ ପଏଣ୍ଟକୁ ଛାଡ଼ିବାକୁ ମଧ୍ୟ ଚାହୁଁନାହାନ୍ତି। ଏମିତି ମଧ୍ୟ ଦେଖିବାକୁ ମିଳିଛି ଯେ ତାଙ୍କର ଯେଉଁ ବି PLA army ଅଛନ୍ତି, ତାଙ୍କର ସଂଖ୍ୟା ମଧ୍ୟ ଧୀରେ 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 ସୀମାବର୍ତ୍ତୀ ଅଞ୍ଚଳରେ ବଢ଼ୁଛି। ଏବେ ବି ଆପଣ ଦେଖିବେ, ଅଲରେଡ଼ି ତାଙ୍କର ଆର୍ମି ଆମରି ସୀମା ଭିତରେ ହିଁ ଅଛନ୍ତି। ଆକ୍ଚୁଆଲି LAC ଆପଣ ଦେଖିବେ ଦୂରରେ ଅଛି ଏବଂ ତାଙ୍କର ଆର୍ମି ବର୍ତ୍ତମାନ ଭିତରେ ଅଛନ୍ତି। ଭିତରେ ଏତେ ଭିତରେ ଥାଇକିରି ବି ସେମାନେ ତାଙ୍କର ଆର୍ମିମାନଙ୍କର ସଂଖ୍ୟାକୁ ଆହୁରି ଧୀରେ ଧୀରେ ବୃଦ୍ଧି କରୁଛନ୍ତି ଏବଂ ସେ ବୃଦ୍ଧି ଭିତରେ ସେମାନେ ନିଜର ଟ୍ୟାଙ୍କକୁ ମଧ୍ୟ ବୃଦ୍ଧି କରିଛନ୍ତି। ଏବେ କିଛି ଦିନ ତଳେ ଆପଣଙ୍କୁ ଜାଣିବାକୁ ମିଳିଥିଲା ଯେ ତାଙ୍କର ଟ୍ୟାଙ୍କ ମଧ୍ୟ ଆମରି ସୀମା ଭିତରେ ଥିଲା, କିନ୍ତୁ ଧୀରେ ଧୀରେ ସେ ଟ୍ୟାଙ୍କକୁ ସେମାନେ ଅପସାରଣ କରୁଥିଲେ ବା ତାଙ୍କୁ ପଛକୁ ପଛକୁ ନେଉଥିଲେ। କିନ୍ତୁ ହଠାତ୍ ସେମାନଙ୍କର କ'ଣ ହେଲା କେଜାଣି, ସେମାନେ ତାଙ୍କର ଟ୍ୟାଙ୍କକୁ ପୁଣି ଥରେ ଆଣିକିରି ଆମ ସୀମା ଭିତରେ ରଖିସାରିଲେଣି ଏବଂ ଆମର ଯେଉଁ ଟ୍ୟାଙ୍କ ଅଛି ଏବଂ ତାଙ୍କର ଯେଉଁ ଟ୍ୟାଙ୍କ ଅଛି, ସମ୍ପୂର୍ଣ୍ଣ ଭାବରେ ଆମ୍ନା ସାମ୍ନା ଅଛନ୍ତି ଏବେ ଏବଂ କେତେବେଳେ ବି ସୀମାର ପରିସ୍ଥିତି କିଛି ବି ପରିବର୍ତ୍ତନ ହେଇପାରେ, କିଛି ବର୍ତ୍ତମାନ କହିହେବ ନାହିଁ। ଆଉ ଗୋଟେ ଆମେ ଯଦି ଚାଇନାର ଗୁଣକୁ ଦେଖିବା, ତାହେଲେ ଆପଣଙ୍କୁ ଜାଣିବାକୁ ମିଳିବ ଯେ ଚାଇନା କେବେ ହେଲେ କୌଣସି ଜିନିଷ ହଠାତ୍ କରିଦିଏନି, ବହୁତ ଧୀରେ ଧୀରେ ସେ କରିଥାଏ ଏବଂ ଧୀରେ ଧୀରେ କରିସାରିଲା ପରେ ତାଙ୍କର ସେଇ ଯେଉଁ ରେଜଲ୍ଟଟା ତାଙ୍କୁ ମିଳେ, ସେଇଟା ଗୋଟେ ବହୁତ ବଡ଼ ଆକାରରେ ମିଳିଥାଏ। ତ ତେଣୁ ଚାଇନା ଯେଉଁଭଳି ଭାବରେ ଧୀରେ ଧୀରେ ପ୍ରିପାରେସନ୍ କରୁଛି, ଆମେ ମଧ୍ୟ କେଉଁଠି ନା କେଉଁଠି ଆମର ପ୍ରିପାରେସନ୍କୁ ବଢ଼ାଇବା ଦରକାର। ଏକଥା କହୁଛନ୍ତି ଆମରି ଇଣ୍ଡିଆନ୍ ଏୟାରଫୋର୍ସର ମାର୍ଶାଲ RKS Bhadauria. ଏକଥା କହୁଛନ୍ତି ତାଙ୍କ ଅନୁସାରେ ଯେ ଆମେ ଯଦି ଆମର ଇଣ୍ଡିଆନ୍ ଏୟାରଫୋର୍ସକୁ ଆହୁରି ଅପଗ୍ରେଡେସନକୁ ନ ନେଇକରି ଯିବା ଏବଂ ଆମେ ଯଦି ଆମର ଏୟାରଫୋର୍ସକୁ ସୀମାବର୍ତ୍ତୀ ଅଞ୍ଚଳକୁ ନ ନେଇକି ଯିବା, ତାହେଲେ ସମୟ ଆସିବ ଯେତେବେଳେ ଚାଇନା ଆମ ଉପରକୁ ହଠାତ୍ ଆଟାକ୍ କରିଦେବ ଏବଂ ଇନ୍ ରିଟାଲିଏସନ୍ ଆମେ ତାଙ୍କୁ କିଛି ବି ଉତ୍ତର ଦେଇପାରିବା ନାହିଁ। ସେଥିପାଇଁ ସିଏ ସମସ୍ତଙ୍କୁ ସମ୍ବୋଧନ କରିକି ଏ କଥା କହିଲେ ଯେ ଆମର ପ୍ରିପାରେସନ୍କୁ ନିଶ୍ଚିତ ଭାବରେ ଚାଇନାର ଯେତିକି ପ୍ରିପାରେସନ୍ ଅଛି, ଆମର ପ୍ରିପାରେସନ୍କୁ ମଧ୍ୟ ସେତିକି ଲେବୁଲକୁ ନେଇକି ଯିବାକୁ ପଡ଼ିବ। ତ ଦେଖାଯାଉ କ'ଣ ହେଉଛି। ଆଶା କରୁଛି ଆପଣ ସବୁକିଛି ଡିଟେଲ୍ସ ସେଇ ଭିଡ଼ିଓରେ ବୁଝିବାକୁ ପାଇପାରିଥିବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ଉପରେ ଆମେ ଚର୍ଚ୍ଚା କରିବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।